ମୁଁ ଆଜି ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଓଡ଼ିଶାର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ସେ ମୋତେ ଆଉ ଥରେ ଲୋକଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମାରିବାକୁ ଯାଉଛି।
ନିଶ୍ଚିନ୍ତ ଭାବରେ। ଆମେ ଦେଖନ୍ତୁ, 5 ବର୍ଷ ପାଇଁ ଆମେ ବିଧାୟକ ହେଇଥିଲୁ, କିନ୍ତୁ କୋଭିଡ଼ରେ 2 ବର୍ଷ କାଳ ଆମର ଲସ୍ ହେଇଯାଇଥିଲା। ଅନ୍ୟାନ୍ୟ ଅଧିକ କାମ ହେଇଛି, କିନ୍ତୁ ଆଉ କିଛି କିଛି କାମ ବାକି ରହିଛି। ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସୁଯୋଗ ଦେଇଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ ଭାବରେ।
ବିପୁଳ ପରିମାଣ ଭୋଟ ଜିତିବେ।
ନିଶ୍ଚିନ୍ତ ଭାବରେ।
କ'ଣ ରଣନୀତି ରହିବ ଭାଇନା, ଏ ଯେଉଁ 2024 ଲୋକଙ୍କ ପାଖକୁ ଯିବେ କ'ଣ?
ଶୁଣନ୍ତୁ, ଏବେ ତ ମହିଳା ସଶକ୍ତିକରଣ ହେଇଛି, ରାସ୍ତାଘାଟ ସବୁ ପ୍ରକାର ସୁବିଧା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏବେ ଯୁବଶକ୍ତିକୁ କେମିତି ଆଗକୁ ନେବା। ଆଜି ପ୍ରଥମ ଲକ୍ଷ୍ୟ ରହିଲା ଯୁବଶକ୍ତିମାନଙ୍କୁ ଆଗକୁ କେମିତି, ଯୁବଶକ୍ତି କେମିତି ରୋଜଗାର ପାଇବେ, ଯୁବଶକ୍ତି କେମିତି ଆଗକୁ ଯିବେ, ଏଇଟା ଆମର ପ୍ରଥମ ଲକ୍ଷ୍ୟ ରହିବ।
କୋରାପୁଟ ନିର୍ବାଚନ ମଣ୍ଡଳୀରେ ଆଉ କ'ଣ ବାକି ରହିଯାଇଛି ଭାଇନା? ଯଦି ହ୍ୟାଟ୍ରିକ୍ ହୁଏ, ସେଇଟା ପୂରଣ ହେଇଯିବ?
ନାଇଁ, ଶୁଣନ୍ତୁ, ସବୁ ହେଇଛି ବୋଲି କହିବି ନାହିଁ। ବହୁତ କାମ ଦାମ ପଡ଼ି ରହିଛି ଅଧଭାଗ। 2 ବର୍ଷ 6 ମାସରେ କାମ ସବୁ ଆରାମ ହେଇଛି। ତାଙ୍କୁ କେମିତି ସମ୍ପୂର୍ଣ୍ଣ କରିବା ପାଇଁ ଆବଶ୍ୟକତା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଦଳରେ କୌଣସି ଟକ୍କର ଦେବା ଲୋକ ନାହିଁ କୋରାପୁଟରେ।
ନବୀନ ପଟ୍ଟନାୟକ ଏକମାତ୍ର
ଏକମାତ୍ର ନେତା, ବିକଳ୍ପ ନେତା। ସେ ନିଶ୍ଚିନ୍ତ ଭାବରେ ତାଙ୍କର ସୁଶାସନ ଚାଲିଛି, ତାଙ୍କର କାର୍ଯ୍ୟକଳାପ ଚାଲିଛି, ତାଙ୍କର ଯେତେ କାର୍ଯ୍ୟକଳାପ ଯେତେ ଅଛି ସବୁ ଗାଁ ଗାଁରେ ପହଞ୍ଚିଛି। ନିଶ୍ଚିନ୍ତ ଭାବେ ଲୋକ ନିଶ୍ଚିନ୍ତ ଭାବେ ତାଙ୍କୁ ସୁନିଶ୍ଚିତ ତାଙ୍କୁ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଦେଖିବା ପାଇଁ ଲୋକ ଚାହୁଁଛନ୍ତି।
ମଣ୍ଡଳର ଲୋକଙ୍କୁ
ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କୋରାପୁଟ ନିର୍ବାଚନ ମଣ୍ଡଳୀର ଲୋକଙ୍କ। କେତେ ଭ୍ୟୁ ନେଇକିରି ତ ମୋତେ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି ନା। ତେଣୁକରି ଯେଉଁମାନେ ମୋତେ ଭ୍ୟୁ ଦେଇଛନ୍ତି, ଯେଉଁମାନେ ମୋତେ ଆଉ ଥରେ ସେବା କରିବା ପାଇଁ ସୁଯୋଗ ଦେଇ ଦେବା ପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିବେ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଶେଷ ପ୍ରଶ୍ନ ଭାଇନା।
ନାଇଁ, ନିଶ୍ଚିନ୍ତ ଦେଖନ୍ତୁ, ଗୋଟେ ଗଣତନ୍ତ୍ର ରାଜ୍ୟରେ ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ଆଶା କରବାଟା, ଆଶା ନ କରବାଟା କାହାର ଅଧିକାର ନାହିଁ ବୋଲି କହିବା ନାହିଁ। ସମସ୍ତଙ୍କର ଅଧିକାର ଅଛି। ଯଦି ସ୍ଥାୟୀ ଭିତରେ ଆମ ସଭାପତି, ରାଜ୍ୟ ସଭାପତି ଯାହାକୁ ଆଶୀର୍ବାଦ କଲେ, ଯାହାକୁ ସେବା କରିବା ସୁଯୋଗ ଦେଲେ, ସେ ହେବେ। ସେଠି ଏଠି ଦୁଃଖ କରିବାର କିଛି ଆବଶ୍ୟକ ନାହିଁ। ସେମାନଙ୍କୁ ମଧ୍ୟ ମୁଁ ମିଶିବି, ତାଙ୍କ ସାଙ୍ଗରେ ସହଯୋଗ ପାଇଁ ମିଶିବି, ତାଙ୍କ ହାତ ମିଶାଇବି, ତାଙ୍କ ସହଯୋଗ ମୁଁ ଲଢ଼େଇ କରିବି।